ତ ଭାଇମାନେ, ତମେ ଜାଣିଥିବ ଯୋଉଟାକି ବହୁତ ଦିନରେ ଭିଡ଼ିଓ ବି ଆସିନାହିଁ ଆଣ୍ଡ ଯୋଉଟାକି ଜାଣିଛ ଲେଟ୍ ହବ ମାନେ କିଛି ନା କିଛି ଧମାକା ହବ। ତ ସେଥିଲାଗି ଫାଇନାଲି ଟାଇମ୍ ଆସିସାରିଛି। ତ ଫାଇନାଲି ଆମେ ଯୋଉଟାକି ସେଠୁ ଭାଇ ସାହେବ ଗାଡ଼ି ତ ନେଇକି ପଳେଇ ଆସିଥିଲୁ ଆଣ୍ଡ ଏଥର ଯାଇ ଯୋଉଟାକି ଗାଡ଼ି ଫାଡ଼ି ପୂଜା ବି ହେଇନାହିଁ, ବଟ୍ ସେମିତି ଖାଲି ଘର ପାଖରେ ଯୋଉଟାକି ବୋଉ ଏମିତି ସର୍ଟକଟ୍ରେ ହିଁ ପୂଜା କରିଦେଲେ। ସେ ସବୁରେ ମତଲବ ଟାଇମ୍ ହେଇଯାଇଥିଲା ବୋଲି ତ ସିଏ ସବୁ ବନ୍ଦ ବାନ୍ଦ କରିଦେଲେ। ସେଥିରେ ଗୋଟେ ହଠାତ୍ କିନି ପଳେଇ ଆସିଲି, ବାସ୍ ଗୋଟେ ସର୍ଟ ଭିଡ଼ିଓ ବନେଇଛି, ତମମାନେ ଅଲରେଡ଼ି ତ ଦେଖି ସାରିଥିବ। ତ ଫାଇନାଲି ଗାଇସ୍, ଟାଇମ୍ ହେଇସାରିଛି। ଓକେ, ତ ଚେକ୍ କର ଗାଇସ୍, କେମିତି ଲାଗୁଛି ୟାର, ଯୋଉଟାକି କମେଣ୍ଟ ମାଧ୍ୟମରେ ହିଁ ବତାଅ। ଆଣ୍ଡ ଏବେ ବି ଯୋଉଟା ମୋର ମନେ ଅଛି ନା, ଭାଇ ସାହେବ ଚାଲି ଚାଲି ହିଁ ଭିଡ଼ିଓ ବନାଏ, ତ ତାପରେ ପୁଣି ସାଇକେଲରେ କଲି। ଆଣ୍ଡ ଫାଇନାଲି ଗାଇସ୍, ଯୋଉଟାକି ଆମର R15M। Hi RK family, good morning. କେମିତି ଅଛ? ଭାବୁ ତୁମେ ବହୁତ ବଢ଼ିଆ ଥିବ। ତ ମୁଁ ସନି ଆଣ୍ଡ ଆପଣଙ୍କର ଓଡ଼ିଆ ଭାଇ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ତ ଭାଇମାନେ, ତୁମେ ଜାଣିଥିବ ଯୋଉଟାକି ବହୁତ ଦିନରେ ଭିଡ଼ିଓ ବି ଆସିନାହିଁ ଆଣ୍ଡ ଯୋଉଟାକି ଜାଣିଛ ଲେଟ୍ ହବ ମାନେ କିଛି ନା କିଛି ଧମାକା ହବ। ତ ସେଥିଲାଗି ଫାଇନାଲି ଟାଇମ୍ ଆସିସାରିଛି। ତ ଫିଲହାଲ ତମକୁ ଗୋଟେ ଖୁସି ଖବର କହିଦେଉଛି ଏଇଟା, ଯୋଉଟାକି ଆଜି ଆମର ଗାଡ଼ି ଆଣିବାକୁ ଯିମୁ। ସେଥିଲାଗି ଦେଖ ତ ରେଡ଼ି ହେଇଛନ୍ତି ବାପା ଆଣ୍ଡ ଭାଇ ତ ରେଡ଼ି ହେଇକି ଆସିଛି। ତ ଫିଲହାଲ ବୋଉ ବି ହେପଟରେ ଅଛି। ଆଉ ତ ସମସ୍ତେ ରେଡ଼ି ଅଛନ୍ତି ଯିବା ପାଇଁ। ତ ଯାହା ବି କିଛି ଗାଡ଼ି ଅଣା ହବ ତ ଡାଇରେକ୍ଟଲି ତମ ସହିତ ଦେଖା ହବ। ଆଉ ତା ପୂର୍ବରୁ ଗୋଟେ ଭିଡ଼ିଓ ବନେଇ ମୁଁ ଭାବୁଥିଲି, ଯୋଉଟାକି ବନେଇଲିନି ପୁରା, କାହିଁକିନା ଭାବିଲି ଯୋଉଟା ଏକାଥରେ ହିଁ ସରପ୍ରାଇଜ ଦେଇଦେବା ଏମିତି କିଛି। ତ ଫିଲହାଲ ଯାହା ବି କିଛି କହିବାର ଅଛି ତ ସେଇ ଜାଗାରେ ହିଁ ପହଞ୍ଚିକି କହିବା। ଓକେ, ତ ଫିଲହାଲ ଚାଲନ୍ତୁ। ଏଣ୍ଡ ତା ପୂର୍ବରୁ ଯଦି ଭିଡ଼ିଓ ତମେ ନୂଆ ଦେଖୁଛ ତ ତମମାନଙ୍କୁ ଜଣେଇ ଦେବାକୁ ଚାହୁଁଛି, ଯୋଉଟାକି ଆମର ଟ୍ରାଭେଲ ରିଲେଟେଡ୍ ବ୍ଲଗ୍ ବନାଯାଏ। ତ ତମମାନଙ୍କୁ ଯଦି ଟ୍ରାଭେଲ ରିଲେଟେଡ୍ ବ୍ଲଗ୍ ଭଲ ଲାଗେ ତାହେଲେ ତମେ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ ଆଣ୍ଡ ପାଖରେ ଆସିଥିବା ବେଲ୍ ଆଇକନ୍ କରିଦେବ, କାହିଁକିନା ଭିଡ଼ିଓ ପକେଇ ମାନେ ତମମାନଙ୍କୁ ନୋଟିସ୍ ଆସିବ। ତ ଫିଲହାଲ ଚାଲନ୍ତୁ ଯିବା। ଫିଲହାଲ ଗାଇସ୍, ଖୁସି ଅଛନ୍ତି ନା? ତ ଫିଲହାଲ ପ୍ରଥମ ଥର କିଛି ଏମିତି ହଉଛି, ତ ସେଥିଲାଗି ଯାହା ବି ହେଲେ ଟିକେ ବୋଉ କତିରୁ ଆଶୀର୍ବାଦରେ ନେଇଯିବା। କି खुशी देखो, भाई का भी आशीर्वाद एक बार ले लेते हैं। ତ ବାପା ତ ସେଇଠି ଅଛନ୍ତି। ଓକେ, ତ ସେଇଠି ଆମ ଆରମା ଆଣ୍ଡ ବାହାକି ଅଛନ୍ତି। ଟିକେ ଭଲସେ ଆଶୀର୍ବାଦ ନେବା, କାହିଁକିନା ଜୀବନର ଫାର୍ଷ୍ଟ ଟାଇମ୍ ଏମିତି କିଛି ନୂଆ ଜିନିଷ କରାହଉଛି, ତ ସେଥିଲାଗି। ଓକେ, ଫାଇନାଲି ଗାଇସ୍, ତ ରେଡି ହେଇସାରିଲୁ। ଭାଇ, କେମିତି?
Hi, hi friends all.
Okay, ready ତ? ଉଠେଇଦେବା ଆଉ। ତ ଫିଲହାଲ ଏବେ ଯୋଉଟା ଯିବା, ଦେଖିବା କେମିତି କଣ ସିନ୍ ଏଣ୍ଡ ତାପରେ ଯାହା କିଛି କଥା ସେଇଠି ହବ। ଭାଇ ଲୋକ, ଫାଇନାଲି ଗାଇସ୍, ଯୋଉଟା ଆମେ ଆସି ପହଞ୍ଚିଲା। ତ ଚେକ୍ କର ଗାଇସ୍, ଯୋଉଟା ଏଠି ତାର ଲାଇଟଟା ଭାଙ୍ଗି ଯାଇଛି ବୋଧେ ପବନ, ସେଥିଲାଗି ବନା ହଉଛି। ଓକେ, ତ ଭାଇ ରେଡି ଅଛ ନା?
Ready, ready.
ଓହୋ, ଫୁଲ ଏକ୍ସାଇଟମେଣ୍ଟ ପୁରା, ଉଠେଇଦେବା। ଫିଲହାଲ ଚେକ୍ କର ୟାର, ବାପା ଫୁଲ ଏକ୍ସାଇଟମେଣ୍ଟ ହଉଛନ୍ତି, ଆଗରୁ ପଳେଇଲେଣି। ଓ ଭାଇ ସାହାବ, ଭାଇ ଫୁଲ ଏକ୍ସାଇଟମେଣ୍ଟ ୟାର। ତ ଗାଇସ୍ ୟାର, ବହୁତ ବଡ଼ ଦୁଃଖର କଥା ଏଇଟା ଯୋଉଟା କି ଏଠି ନାହିଁ। ଓକେ, ତ ଏଇଟା ହେଉଛି, ବଟ୍ ଏପଟରେ ବେଶୀ କିଛି ଜିନିଷ ହିଁ ସେମିତି ରଖୁନାହାନ୍ତି, ଭୁବନେଶ୍ୱରରେ ହିଁ ସବୁ କିଛି ରଖୁଛନ୍ତି ୟାର। ବଟ୍ ଗୋଟେ ପିସ୍ ହିଁ ଥିଲା, ତ ସିଏ ନେଇକି ପଳେଇଲେ। ତ ପିଲା ଏବେ ଯୋଉଟା ଯିବା ପଡ଼ିବ ସୁର ଆଣ୍ଡ ସିଧା ଗୋଟେ ରୋଡ଼, ତ କାହିଁକି ଯିବା। ଭାଇ, କ'ଣ ସୁରତ ରେଡ଼ି ତ? ଓକେ, ତ ଫିଲହାଲ ଭାଇ ଅଲରେଡ଼ି ସୁର ହିଁ ଫୋନ୍ କରିଥିଲା, ତା ମନ ଥିଲା ଯେଟା ସୁରରୁ ଆଣିବା ପାଇଁ ଆଣ୍ଡ ବାପାଙ୍କ ମନ ଥିଲା ଏଠି, କାହିଁକିନା ସେ ଅଲରେଡ଼ି କଥା କରିକି ହିଁ ଯାଇଥିଲେ, ସେଥିଲାଗି। ତ फिलहाल कोई बात नहीं, निकलते हैं हमारा नेक्स्ट। ତ ଭାଇ ଲୋକ, ଫାଇନାଲି ଗାଇସ୍, ଯୋଉଟାକି ଆମେ ଆସିକି ପହଞ୍ଚିଲୁ ଯୋଉଟା ସୋରୁମ୍ରେ। ତ ଫିଲହାଲ ଏବେ ଯୋଉଟା ବସିଛୁ ଆଣ୍ଡ ଯାହା ବି କଥା ହେବାର ଥିଲା ସବୁ ସେପଟରେ ବାପା ଆମର କଥା ହେଉଛନ୍ତି, ତ ହେଇଯିବେ। ତ ଫିଲହାଲ ଗାଇସ୍, ଯୋଉଟାକି ଯାହା ବି କିଛି ବାଇକ୍ ନେବା ନା, ତ ସେଇଟା ଏବେ ତ ଦେଖିପାରିବେନି, ବାସ୍ ଘରେ ପହଞ୍ଚିଲା ପରେ ଏଇ ସବୁ ଦେଖିବା। ଓକେ, ତ ଭାଇ ସାହେବ, ତ ପୁରା ଦେଖିବା ତ କେଉଁ ରେଟ୍ରେ ଉଦା ହେଇଛି। ଏବେ ବି ବାହାରେ ବର୍ଷା ହେଉଛି ବହୁତ ଜୋରସେ। ଓ ଭାଇ, କ'ଣ କହିବି, ମାନେ ଏମିତି ଉଦା ହେଇକି ଆସିଛୁ ନା ଭାଇ ଗାଡ଼ି ନେବା ପାଇଁ, କ'ଣ କହିବି। ବାପାଙ୍କୁ ଖାଲି ପିନ୍ଧି ଦେଇଥିଲୁ ରେନକୋଟ୍, ସିଏ ବି ଅଧା ଉଦା ହେଇଛନ୍ତି। ଆଣ୍ଡ ଭାଇକି ଚେକ୍ କର, ଭାଇ ସାହାବ, ଭାଇ ରେଡ଼ି ତ?
ରେଡି କ'ଣ, ପୁରା ବର୍ଷା ଯୋଉ ହଇରାଣ ହେଇଯାଇଛି ତ।
ଓ ଭାଇ ସାହାବ, ପୁରା ଭାଇ ତ ପୁରା ହିଁ ଉଦା ପୁରା, ମତଲବ କୋଉ ପାର୍ଟ ଏମିତି ନାହିଁ ଯୋଉଟା ମାନେ ଭିଜି ନାହିଁ ବୋଲି, ସବୁ କିଛି ଉଦା। ଓକେ, ତ ଫିଲହାଲ ଆମର ଯୋଉଟାକି ଓନର୍ ଯିଏ, ତ ସେ ସାୟଦ ଆସୁଛନ୍ତି, ତ ତାଙ୍କ ସହିତ କଥା ହେଲା ପରେ ଯାହା ବି କିଛି କ୍ଲିୟର କରି ତାପରେ ଯୋଉଟାକି ଗାଡ଼ି ନେଇଯିବ ଆଣ୍ଡ ଗାଡ଼ି ଯୋଉଟାକି ଘରେ ହିଁ ଦେଖିବ, ଏଠି ଦେଖିପାରିବେ। ଓକେ, ତ ୱେଟ୍ କର ୟାର, ଏତେ ବାଟରୁ ଆମେ ଉଦା ହେଇକି ଆସିଲୁ, ତ ଗାଡ଼ିଟା ଦେଖିବା ପାଇଁ ତମେ ତ ୱେଟ୍ କରିବ ନା ଟିକେ। ହାଇ ଭାଇ ଲୋ, ଗୁଡ୍ ମର୍ଣ୍ଣିଂ, କେମିତି ଅଛ? ଭାବୁ ତୁମେ ବହୁତ ବଢ଼ିଆ ଥିବ। ତ ଫାଇନାଲି ଆମେ ଯୋଉଟାକି ସେଠୁ ଭାଇ ସାହେବ ଗାଡ଼ି ତ ନେଇକି ପଳେଇ ଆସିଥିଲୁ ଆଣ୍ଡ ଏଥର ଯାଇ ଯୋଉଟାକି ଗାଡ଼ି ଫାଡ଼ି ପୂଜା ବି ହେଇନାହିଁ, ବଟ୍ ସେମିତି ଖାଲି ଘର ପାଖରେ ଯୋଉଟାକି ବୋଉ ଏମିତି ସର୍ଟକଟ୍ରେ ହିଁ ପୂଜା କରିଦେଇଛି। ଆଉ ସେଠି ଯୋଉଟାକି ନା ଭାଇ ସାହେବ କ'ଣ କହିବି, ସେ ସବୁରେ ମତଲବ ଟାଇମ୍ ହେଇଯାଇଥିଲା ବୋଲି ତ ସିଏ ସବୁ ବନ୍ଦ ବାନ୍ଦ କରିଦେଲେ। ସେଥିରେ ଗୋଟେ ହଠାତ୍ କିନି ପଳେଇ ଆସିଲି, ବାସ୍ ଗୋଟେ ସର୍ଟ ଭିଡ଼ିଓ ବନେଇଛି, ତମମାନେ ଅଲରେଡ଼ି ତ ଦେଖି ସାରିଥିବ। ତ ଫିଲହାଲ ଏଣ୍ଡ ଚେକ୍ କର ଗାଇସ୍, ସକାଳୁ ସକାଳୁ ଯୋଉଟାକି ଗାଧେଇ ବି ରେଡ଼ି ହେଇସାରିଛି। ଓକେ, ତ ତମମାନଙ୍କୁ କହିବି ଆଜି ଯୋଉଟାକି ଯିବାର ଅଛି ଆମର ଷ୍ଟାର ଗେମର ଭାଇ ପାଖକୁ, ମାନେ ସୁନୁ ଭାଇ ଯିଏ, ତାଙ୍କ ପାଖକୁ। ତାଙ୍କଠୁ ବହୁତ ଦିନ ହେଲାଣି କଲ୍ କରିଥିଲି ଯିବି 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 ବୋଲି, ତ ମୁଁ ତାଙ୍କୁ କହିଥିଲି ଯୋଉଟା ଗାଡ଼ି ଆଣିଲା ପରେ ହିଁ ଯୋଉଟାକି ଯିବି। ତ ଫାଇନାଲି ଯୋଉଟାକି ଆମେ ଯିବା ପାଇଁ ରେଡ଼ି ହେଇସାରିଛୁ ଆଣ୍ଡ ଆମର କ୍ୟାମେରାମ୍ୟାନ୍ ତପୁ ବି, ସିଏ ବି ମତଲବ ପୁରା ରେଡ଼ି ହେଇକି ପଳେଇ ସାରିଛି। ଆଣ୍ଡ ଭାଇ ସାହେବ, ସିଏ ସରପ୍ରାଇଜ, ସକାଳୁ ଉଠି ଦେଖିଲେ ଯେମିତି, ଓ ଭାଇ ये क्या सीन है। ତ ଚେକ୍ କର ଭାଇ, ତମର କ'ଣ ରିଆକ୍ସନ ରହିଲା?
ଭାଇ ସାହାବ। ତ ଫିଲହାଲ ଆଉ ଗୋଟେ ଜିନିଷ ଏପଟେ ଦେଖିପାରୁଥିବ, ଆମର ବାସ୍ ଛୋଟ ଯୋଗାଡ଼, ଯୋଉଟାକି ଯେଉଁ ହେଲମେଟ୍ ଗୋଟେ ଫ୍ରିରେ ମିଳିଥିଲା, ତ ସେଇ ହେଲମେଟ୍ରେ ହିଁ ବାସ୍ ଲଗେଇ ଦେଇଛୁ। ଆଣ୍ଡ ସେଠି ମତଲବ ଥିଲାନି ଭଲ ହେଲମେଟ୍, ସେଥିଲାଗି ଗୋଟେ ଭଲ ହେଲମେଟ୍ ଆଣିପାରିଲୁନୁ। ଓକେ, ତ ଏଇଟା ଚେଞ୍ଜ କରିବା, କିନ୍ତୁ ଯୋଉଟା ଟାଇମ୍ ଲାଗିବ। ଆଣ୍ଡ ୟା ଭିତରେ ବି କିଛି ଅସୁବିଧା ନାହିଁ, ବଟ୍ ଦେଖିବା ପାଇଁ ଟିକେ ଭଲ ଲାଗୁନି, ତ କ'ଣ କରିବା, ଟିକେ ଇଗ୍ନୋର କରିବ ଆଣ୍ଡ ତାପରେ ଯୋଉଟା ଚେଞ୍ଜ କରିଦେବା। ଓକେ, ତ ଫାଇନାଲି ଆମେ ରେଡି ହେଇସାରିଛୁ ଆଣ୍ଡ ଗାଡ଼ି ତ ଦେଖିବା, ତାପରେ ଟିକେ ୱେଟ୍ କର ଗାଇସ୍। ତ ଫାଇନାଲି ଗାଇସ୍, ଟାଇମ୍ ହେଇସାରିଛି। ଓକେ, ତ ଚେକ୍ କର ଗାଇସ୍, କେମିତି ଲାଗୁଛି ୟାର, ଯୋଉଟା କମେଣ୍ଟ ମାଧ୍ୟମରେ ହିଁ ବତାଅ। ବଟ୍ ଏଇଟା ରାତିରେ ଭ୍ୟୁଟା ଭଲ ଲାଗିବ, କାହିଁକିନା ମତେ ଲାଇଟ୍ ବଗେରା ସବୁ ଭଲସେ ଦେଖାବ। ଆଣ୍ଡ ଏଇଟା ଖାଲି ଏମିତି ହିଁ ତମମାନଙ୍କୁ ଦେଖେଇଦେଲି। ଓକେ, ତ ଭାଇ ସାହେବ, ପୁରା ସେକ୍ସି ଲାଗୁଛି ୟାର, ବଟ୍ ମୋର ପୁରା ଫେଭରେଟଟା, କାହିଁକିନା ତା ଫ୍ୟୁଚର ତ ମାନେ ଦେଖିଥିବ ଅଲରେଡ଼ି, ତ ମୁଁ ଆଉଥରେ ଦେଖେଇ ଦଉଛି। ଚେକ୍ ଭାଇ ସାହେବ, ପୁରା ନ୍ୟୁ ନ୍ୟୁ ଗାଇସ୍, ପୁରା ସବୁ ଡିସପ୍ଲେ ସହିତ, ପୁରା କଲରଫୁଲ୍ ଡିସପ୍ଲେ। ଆଣ୍ଡ ଚେକ୍ କର, ପୁଣି ଚଲେଇକି ଟିକେ ଆସିଥିଲି, ତ ସେଥିଲାଗି ପୁରା ଧୋଇ ଦେଇଥିଲି, ବଟ୍ ପୁଣି ଆଉଥରେ ଯୋଉଟା କାଦ ହେଇଛି। ଏ ଜାଗା ତ ଭାଇ କାଦ ହବ ହିଁ ହବ। ତ ଫିଲହାଲ ଭାବିଥିଲି ଯୋଉଟା ଏଇଟା ଷ୍ଟିକରିଂ ବଗେରା କରିବା ପାଇଁ। ଓକେ, ତ କିଛି ନାହିଁ। ତ ଫାଷ୍ଟ ଏବେ ଯୋଉଟାକି ଯିବା ମାର୍କୁଣା, ଆଣ୍ଡ ମାର୍କୁଣାରେ ସେଇଠି ଟିକେ ଯାଇକି ଯାହା ବି କିଛି ଦରକାର ସବୁ ପୂଜା ପାଇଁ ସବୁ କିଛି ନେଇ ଆସିବା। ବଟ୍ ଏଇଟା ଖାଲି ମୋ ବୋଉ ଏମିତି ହିଁ ପୂଜା କରି ଦେଇଛନ୍ତି ଆଣ୍ଡ ନନା ଆସିକି ପୂଜା କରିବେ ଆଜି। ତ ଚେକ୍ କର ଗାଇସ୍, लाइट भी कितना सेक्सी लग रहा है, बट थोड़ा सा मॉडिफाई होगा बाद में, अभी नहीं। ତ ଫିଲହାଲ ଫାଷ୍ଟ ଯୋଉଟାକି ଆମର ଏଇଠି ଲେଖା ହବ, ଯୋଉଟାକି ଆର୍ କେ ସନି ଉଡି ରାଇଡର ଏମିତି ଲେଖା ହବ ଦି ସାଇଡ୍ରେ, ଆଣ୍ଡ ସନି ଭାଇ ଆଗ ପଟରେ ଲେଖା ହବ। ତ ସେଇଟା ଯୋଉଟା ଆଜି ପ୍ଲାନ୍ ଅଛି କରିବାର, କାହିଁକିନା ମତଲବ ସେଇଟା ନହେଲେ ଗାଇସ୍ ଜାଣିପାରିବେ, ସେଥିଲାଗି। ତ ଫିଲହାଲ ଏବେ ଯୋଉଟା ଯିବା ମାର୍କୁଣା। ଆଣ୍ଡ ତ ଏଇଟା ଯୋଉଟା ଅନଲାଇନ୍ ତମମାନେ ଦେଖେଇ ସାରିଛି, ବାସ୍ ହେଲମେଟଟା ଯୋଉଟାକି ବେଶୀ କ୍ୱାଲିଟି ନୁହଁ, ବଟ୍ ଯାହା ଫ୍ରି ମିଳିଥିଲା ସେଇଟା ହିଁ ଆଡ଼ଜଷ୍ଟ କରିବାକୁ ପଡୁଛି, କାହିଁକିନା ପୁଣି କିଛି ଦିନ ପରେ ହିଁ ଯୋଉଟାକି ଆଣିବା। ଆଉ କାହିଁକିନା ଏପଟେ ହିଁ ବେଶୀ ବେଶୀ ଭଲ ଯୋଉଟାକି ନାହିଁ। ତ ଭୁବନେଶ୍ୱର ସେମିତି ସେ ସାଇଡ଼୍ରେ ଅଛି, ସୁରତ ସାଇଡ଼୍ରେ ଅଛି ବି। ତ ନେକ୍ସଟ ଯେତେବେଳେ ନମ୍ବର ପ୍ଲେଟ୍ ଆସିବ 3-4 ଦିନ ଭିତରେ, ତ ସେତେବେଳେ ହିଁ ଯିବା, ନେଇକି ଆସିବା। ଓକେ, ଫିଲହାଲ ଏବେ ଯୋଉଟାକି ୟା ଭିତରେ ଫିଟ୍ करते एंड निकलते। ତ ହାଇ ଭାଇ ଲୋକ, ଚେକ୍ କର ଗାଇସ୍, ଯୋଉଟା ଏଇଠି ତମମାନେ ଦେଖିପାରୁଥିବ, ଭାଇ ସବୁ ପୁରା ରେଡି ହେଇସାରିଛି। ଆଣ୍ଡ ଯୋଉଟାକି ଇଗ୍ନୋର କରିଦବ, କାହିଁକିନା ଟିକେ ଯୋଉଟାକି ସେଲୋଟେପ୍ ବଗେରା ଆଣ୍ଡ ରବର ବଗେରା ସେଟିଂ କରାଯାଇଛି। ବାସ୍ ଯୋଉଟା ଦେଶୀ ଯୁଗାଡ଼ କୁହନ୍ତିନି, ତ ସେଇଥିରେ ହିଁ କିଛି ବନାଇଛି। ଆଣ୍ଡ ଚେକ୍ କର ଗାଇସ୍, ପୁରା ଖତରନାକ ଲୁକ୍, ଯୋଉଟାକି ଆମର ଏଇଟା ହଉଛି ପୁରୁଣା ଗାଡ଼ି। ଆଣ୍ଡ ଏବେ ବି ଯୋଉଟା ମୋର ମନେ ଅଛି ନା ଭାଇ ସାହେବ, ଚାଲି ଚାଲି ହିଁ ଭିଡ଼ିଓ ବନାଏ। ତ ତାପରେ ପୁଣି ସାଇକେଲରେ କଲି। ଆଣ୍ଡ ଫାଇନାଲି ଗାଇସ୍, ଯୋଉଟାକି ଆମର R15M, check କର ୟାର, ପୁରା ନ୍ୟୁ ଆଣ୍ଡ ସବୁ କିଛି ନୂଆ ନୂଆ ହିଁ। ତ ସେଥିଲାଗି ଏଇଟା ହିଁ ମୁଁ ଚଏସ୍ କଲି। ଆଣ୍ଡ ୟାର ବି ଯୋଉଟାକି କଲର୍ ବଗେରା ଆସିନାହିଁ, କିନ୍ତୁ ଏଇଟାରେ କିଛି ବି ନାହିଁ। ଓକେ, ପ୍ରୋବ୍ଲେମ୍ କିଛି ବି ନୁହଁ, ବଟ୍ ଏଇଟା ଯୋଉଟାକି ବେଶୀ ଭଲ ନ ଲାଗିଲା ନା କଲର୍ଟା, ତ ଯୋଉଟାକି ଆମେ ପୁଣି ମଡ଼ିଫାଇ କରିବା ଗାଇସ୍, କିଛି ଟେନସନ୍ ନାହିଁ। ଓକେ, ଆଣ୍ଡ ପ୍ରଥମେ ଲୁକ୍ ଚେକ୍ କର ଗାଇସ୍, ପୁରା ଖତରନାକ ଲାଗୁଛି ୟାର ଭାଇ, कितना ସେକ୍ସି ୟାର ଭାଇ। ମୁଁ ଯୋଉଟା ରାତି ଦିନ ଭଲ ଭାବରେ ଲାଇଟ୍ ବଗେରା ସବୁ ଦେଖିଥାନ୍ତି, ତ ଫିଲହାଲ ତଥାପି ଦେଖେଇ ଦଉଛି। ହଁ ଭାଇ ସାହେବ, ବଟ୍ ୟାର ଫ୍ୟୁଚର୍ ଏଇଟା ଯୋଉଟାକି ୟାର ଅଟୋମେଟିକ୍ ଯୋଉଟା ମତଲବ କମ୍ପାନୀ ଥ୍ରୁରୁ ଯୋଉଟାକି ଏଇ ଯେଉଁ ଟକ୍ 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 ଲାଇଟ୍ ହେଇ ଜଳୁଛି ନା, ପାର୍କିଂ ଭଳିଆ ଲାଇଟ୍, ତ ସେଇଟା ଯୋଉଟା ଅଲରେଡ଼ି ତାର ଦେଉଛି ସେ କମ୍ପାନୀ ଥ୍ରୁରୁ, ଯୋଉଟାକି ଆମକୁ R15 V4 ହେଇଗଲା ଆଣ୍ଡ ତା ଯୋଉଟା ପୁରୁଣା ମଡ଼େଲ୍ ହେଲା V3, ତ ସେଇଟା ସବୁ ଯୋଉଟାକି ଆମକୁ ବାହାରେ ହିଁ ବନେଇବାକୁ ପଡ଼ିବ। ଆଣ୍ଡ ଭାଇ ସାହାବ, कितना सेक्सी लग रहा है ଭାଇ, ମତଲବ ମୁଁ ରାତିରେ ଶୋଇବି ନାହିଁ ୟାର। ତ ଫିଲହାଲ ଏବେ ଯୋଉଟାକି ରାଇଡ଼୍ରେ ହିଁ ବାହାରିବା। ଓକେ, ତ ଚେକ୍ କର ଭାଇ, କେମିତି ଲାଗୁଛି ୟାର ଗାଡ଼ି?
ସେକ୍ସି।
ଓହୋ, ତ ଫିଲହାଲ ୟା ନାଁଟା ଯୋଉଟା ଅଛି ନା, ତ ସେଇଟା ପରେ ହିଁ କହିବି, ଏବେ ନୁହଁ। ତ ଫିଲହାଲ ଏବେ ଯୋଉଟା ବସିବା। ଭାଇ ସାହାବ, ଚେକ୍ କର यार। ओहो, ओके, जिंदगी में सुकून नाम का चीज़ ना वही होता है भाई, ड्रीम का कुछ पा लिए तो। Finally guys, I ready to move guys। ତ ଫିଲହାଲ ଫାଷ୍ଟ ଯୋଉଟା ଯିବାର ଅଛି ଆମର ଅଡ଼ା, ଆଣ୍ଡ ଅଡ଼ା ଚେକ୍ କରିବା ଯୋଉଟାକି ଭାଇ ରିଆକ୍ସନ୍ କେମିତି କ'ଣ। ଏବେ କିଛି ଅସୁବିଧା ନାହିଁ, କାହିଁକିନା ମୋବାଇଲ ତ ଲାଗିଲା, ରେକର୍ଡ଼ିଂ ଭଲ ହେବ। ଆଣ୍ଡ ତପୁ ବ୍ରୋ, ତୁ ପୁରା ଜାବୁଡ଼ି ଧରିଥିବୁ ହେଲା।
Yes bro.
Okay, ତ ଫାଇନାଲି ଚେକ୍ କର ଗାଇସ୍, पूरा कितना सेक्सी लग रहा है, बट पूरा फुल ଅଛି ଏବେ ତେଲ ଟାଙ୍କି। ଓକେ ଭାଇ, ଖତରନାକ ଲାଗୁଛି ୟାର। ତ ଫିଲହାଲ ଏବେ ଷ୍ଟାର୍ଟ କରିବା। ଓହୋ ଭାଇ, ସାଉଣ୍ଡ ବାह। ଓକେ, ତ ଫାଇନାଲି ଏବେ ଯୋଉଟା ଯିବା। ଜୟ ଶ୍ରୀକୃଷ୍ଣ। ଯାହା ବି କିଛି ହବ ଭଲ ପାଇଁ ହବ, ଆଗକୁ ଯାହା ବି କିଛି ହେଉଛି ଭଲ ପାଇଁ ହବ, ଆଣ୍ଡ ଯାହା ବି କିଛି ହେଉଛି ବି ସେଇଟା ଭଲ ପାଇଁ ହେଉଛି। ଓକେ ଭାଇ ସାହେବ, ଆମର ଯୋଉଟା ଇଗ୍ନୋର କରିବ, କାହିଁକିନା ଏପଟେ ରାସ୍ତା ଟିକେ ଖରପା ଖରାପ ଖରପା। ତ ଚେକ୍ କର ଗାଇସ୍। ଭାଇ ସାହେବ, ସାଉଣ୍ଡ ନା ପୁରା ସାଉଣ୍ଡର ଗଜବ ବାଲା। ଲାଇଟ୍ ଏବେ ଅଫ୍ କରିଦେବା।
ହେଉନଥିଲା। ଭାଇ ସାହେବ, ଯାହା ହଉ ୟାର, ଏମିତି ଗୋଟେ ଗୋଟେ ସବୁ କିଛି ହେବ। ବାସ୍, ଯେଉଁଟାକି ୱେଟ୍ କରିବାକୁ ପଡ଼ିବ ଆମକୁ, ଧୀରେ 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 ସବୁ କିଛି ହେବ। ସାଉଣ୍ଡ ୟାର, ଖତରନାକ।